ଆମର ପ୍ରାରବ୍ଧ ଯାହା ଅଛି ତାହା ଆମକୁ ମିଳିବ, ତାହା ମୁଁ ନିଶ୍ଚିନ୍ତ ଭାବରେ ଭୋଗ କରିବା। ଗୋଟେ ଭାଗବତରେ ଲେଖା ଅଛି, ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ପୂର୍ବ ଅର୍ଜିଲା କର୍ମ ନାହିଁ, ଏବେ ଲୋଡ଼ିଲେ ପାଇବୁ କାହିଁ? ତୁ ଏବେ ଲୋଡ଼ୁଛୁ, କେମିତି ପାଇବୁ? ଭୋତା ତ କର୍ମ ପାଦେ ଖଟ, କର୍ମ ନାହିଁ ଅନ୍ୟ ଦେବ। ଯାହା କରିଛୁ ତୁ ନ ମାଗିଲେ ମଧ୍ୟ ତତେ ଭଗବାନ ଯାଚିକି ଦେବେ। ଆଉ ତୁ ଯାହା ମାଗୁଛୁ ତାହା ସବୁ ଯେ ଅନିତ୍ୟ, ସବୁ ଯେ ଅସତ୍ୟ, ସବୁ ଯେ ମିଥ୍ୟା, ସବୁ ଯେ ମାୟା, ତୋର ଏ ବିଷୟରେ ଧାରଣା ନାହିଁ। ତୁ ଭଗବାନଙ୍କ ପାଖକୁ ଯାଇ, ସତ ପାଖକୁ ଯାଇ, ସତର ଉପାସନା କରି, ସତର ପୂଜା କରି ତୁ ଅସତକୁ ମାଗୁଛୁ। ଭଗବାନ ହସନ୍ତି। ଭଗବାନ ଦୁଇଥର ହସନ୍ତି। କେତେବେଳେ ହସନ୍ତି ନା, ଯେତେବେଳେ ଡାକ୍ତର କହେ ମୁଁ ଏ ରୋଗୀକି ଭଲ କରିଦେଲି, ଭଗବାନ ସେତେବେଳେ ଉପରେ ଥାଇ ହସନ୍ତି। ଡକ୍ଟର ଟ୍ରିଟମେଣ୍ଟ କରେ, ଡକ୍ଟର ଔଷଧ ଦିଏ, କିନ୍ତୁ ରୋଗୀକି ଭଲ କରିପାରେ ନାହିଁ। ଆଉ କେତେବେଳେ ଭଗବାନ ହସନ୍ତି ନା, ଲୋକ କହେ ଏ ଜମିବାଡ଼ି, ଏ ଟଙ୍କା ପଇସା, ଏ ଘର ଦ୍ୱାର ସବୁ ମୋର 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 ମୋର। ତା ପୂର୍ବରୁ ଯେ ଆଉ କାହାର ଥିଲା ତାର ସେ କଥା ମନେ ନାହିଁ, ଏବଂ ସେ ଦିନେ ଚାଲିଯିବ, ତାପରେ ଆଉ କାହାର ଯେ ହବ ତାର ସେ ସଚେତନତା ହିଁ ନାହିଁ। ସେ ଏଭଳି ମୋହଗ୍ରସ୍ତ ହେଇ ପଡ଼ିଛି, ଏଭଳି ମାୟାଗ୍ରସ୍ତ ହେଇ ପଡ଼ିଛି, ସେ ସବୁ କହେ ମୋର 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 ମୋର। ଯେତେ ମୋର ମୋର ଆପଣ କହିବେ, ସେତେ ଦୁଃଖ, ସେତେ ଯନ୍ତ୍ରଣା, ସେତେ କଷ୍ଟ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଯେତେ ଈଶ୍ୱରଙ୍କର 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 ଆପଣ କହିବେ, ସେତେ ଶାନ୍ତି, ସେତେ ଆନନ୍ଦ, ସେତେ ପ୍ରେମର ଅଧିକାରୀ ହେବେ।